ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର, ଆଜି ହେଉଛି ବାବାଙ୍କ ବାର। ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, ସବୁବେଳେ ତ ଗଳ୍ପ କବିତା ଶୁଣୁଛନ୍ତି, ଆଉ ଆଜି ବାବାଙ୍କ ବିଷୟରେ ବା ବାବାଙ୍କ ଅନୁଭୂତିଟି ଆପଣମାନଙ୍କ ସହିତ ସେୟାର କରିବି। ଦର୍ଶକ ବନ୍ଧୁ, ମୁଁ କହିଥିଲି ମୋତେ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କର ମାନେ ଆପଣମାନଙ୍କର ଅନୁଭୂତି ମୋତେ ନିହାତି ଦରକାର। ତେଣୁ ଆପଣମାନଙ୍କ ଭଳି ଜଣେ ମ୍ୟାଡ଼ାମ୍ ମୋତେ ତାଙ୍କ ନିଜ ଅନୁଭୂତିଟି ଏଠାରେ ସେୟାର କରିଛନ୍ତି। ସେଇ ଅନୁଭୂତିଟି ପଢ଼ି ମୁଁ ଏଠାରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଣାଇବି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜମା ସ୍କିପ୍ କରିବେ ନାହିଁ ଆଉ ମନ ଦେଇ ଏଇ ସାଇ ଅନୁଭୂତିଟି ଆପଣମାନେ ଶୁଣିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବାବାଙ୍କୁ ଭଲ ପାଉଥିବେ ଆଉ ବାବାଙ୍କୁ ପୂଜା ବି କରୁଥିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଗୁରୁବାର ବାବାଙ୍କର ଗୋଟେ ସାଇ ଅନୁଭୂତିଟି ପଢ଼ି ମୁଁ ଆପଣମାନଙ୍କୁ ଏଠାରେ ଶୁଣାଇବି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ମୁଁ ଏଇ ସାଇ ଅନୁଭୂତିଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ତାହେଲେ ଚାଲନ୍ତୁ ଆମେ ସମସ୍ତେ ମିଶି ପୁଣି ଥରେ କହିବା, ଓମ୍ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ଚାଲନ୍ତୁ ଏଇ ଅନୁଭୂତିଟି ପଢ଼ି ଏଠାରେ ଶୁଣିବା। ସିପ୍ରା ମ୍ୟାଡ଼ାମ୍ ଭବାନୀପାଟଣାରୁ ଏ ଅନୁଭୂତିଟି ସେୟାର କରିଛନ୍ତି। ବହୁତ ସୁନ୍ଦର ଅନୁଭୂତି ବାବାଙ୍କର। ଦର୍ଶକ ବନ୍ଧୁ, ବାବାଙ୍କୁ ଯେଉଁମାନେ ମାନୁଛନ୍ତି ବା ପୂଜା ଓ ଶ୍ରଦ୍ଧା କରୁଛନ୍ତି, ସେମାନେ ତ ଏଇ ଅନୁଭୂତିଟି ପଢ଼ିଲା ବା ଶୁଣିଲା ପରେ ଆପେ ଆପେ ବାବାଙ୍କ ପ୍ରତି ଆପଣମାନଙ୍କର ଆସ୍ଥା ପୁଣି ଥରେ ଦୁଇଗୁଣା ବଢ଼ିଯିବ। ସିପ୍ରା ମ୍ୟାଡ଼ାମ୍ ବାବାଙ୍କ ସାନ୍ନିଧ୍ୟ ଲାଭ କରିବାର 10 ବର୍ଷ ବିତି ଗଲାଣି, ମାତ୍ର ଏଇ 2 ବର୍ଷ ତଳର ଅନୁଭୂତିଟି ସେୟାର କରିଛନ୍ତି। ସେଟା ଏହିପରି, ସିପ୍ରା ମ୍ୟାଡ଼ାମ୍ ଥରେ ତାଙ୍କ ସାଙ୍ଗମାନଙ୍କ ସହିତ ଶିରିଡ଼ି ଯାଇଥିଲେ। ସେଠାରେ ସେ ପହଞ୍ଚିଲା ପରେ ସବୁକିଛି ଅତି ସୁନ୍ଦର ଭାବରେ ବାବାଙ୍କ ଦର୍ଶନ ହେଲା। ସବୁକିଛି ଭଲରେ ଭଲରେ 4 ଦିନ କଟିଗଲା। ଯେଉଁଦିନ ସେମାନେ ଶିରିଡ଼ି ଛାଡ଼ିବେ, ସେଇଦିନ ସେମାନଙ୍କର ଟ୍ରେନ୍ ରାତିରେ ଥିଲା। ତେଣୁ ସେମାନେ ଭାବିଲେ ଆଉ ଗୋଟିଏ ଥର ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିବା ଓ ବାବାଙ୍କୁ ଘରକୁ ଯିବା ପାଇଁ ଆଜ୍ଞା ମାଗିବା। ଏହା ଭାବି ତାଙ୍କ ସାଙ୍ଗମାନଙ୍କ ସହିତ ସେ ପ୍ରଥମେ ଦ୍ୱାରିକା ମାଇ ଦର୍ଶନ କରି ସେଇପଟେ ଦେଇ ବାବାଙ୍କୁ ଦର୍ଶନ କରିବାକୁ ଗଲେ। ସେ ଯିବାବେଳେ ଦେଖିଲେ ଯେ ବାବାଙ୍କର ଗୋଟିଏ ମୂର୍ତ୍ତି ସେଠାରେ ଯେମିତିକି ୟାଙ୍କୁ ହିଁ ଦେଖିଲା ଭଳି ଲାଗୁଛି। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛି, ବାବାଙ୍କ ମୂର୍ତ୍ତି ହେଉ କିମ୍ବା ଫଟୋ, ବାବାଙ୍କୁ ଯଦି ନିରେଖି ଦେଖିବ ତେବେ ବାବା ନିଶ୍ଚୟ ଆପଣଙ୍କୁ ଦର୍ଶନ, ସାକ୍ଷାତ ଦର୍ଶନ ଦେବେ। ସିପ୍ରା ମ୍ୟାଡ଼ାମ୍ ସେହି ମୂର୍ତ୍ତିକୁ ଦେଖି ସେଇ ମାର୍ବଲ ମୂର୍ତ୍ତିଟି କିଣି ନେଲେ। ମାଳା ଆଉ ଡ୍ରେସ୍ ମଧ୍ୟ ତା ସହିତ କିଣି ନେଲେ। ସେ ଭାବିଲେ, ମୁଁ ଏ ମୂର୍ତ୍ତି ନେଇ ବାବାଙ୍କୁ ଦର୍ଶନ କରିବି ଓ ବାବାଙ୍କୁ ଛୁଆଇଁ ଏହା ମୁଁ ବାବାଙ୍କ ଆଶୀର୍ବାଦ ସହିତ ଘରକୁ ନେଇଯିବି। ଏବଂ ସେ ଏହିପରି ବାବାଙ୍କୁ ଛୁଆଇଁ ଘରକୁ ସେଇ ମୂର୍ତ୍ତି ନେଇ ଆସିଲେ। ସେ ସେହି ମୂର୍ତ୍ତିକୁ ତାଙ୍କ ଠାକୁର ଘରେ ସ୍ଥାପିତ କରିବାକୁ ଚାହିଁଲେ। ସେ ଦେଖିଲେ ଯେ ବାବାଙ୍କର ଧଳା ମାର୍ବଲ ମୂର୍ତ୍ତିର ଆଖି ଯୋଡ଼ିକ ମଧ୍ୟ ହ୍ୱାଇଟ୍ ହିଁ ଦେଖାଯାଉଛି। ତେଣୁ ସେ ଭାବିଲେ, ଯଦି ଆଖିର ଡୋଳା ଭଳି ଦୁଇଟି ଚିହ୍ନ କରିଦିଆଯିବ ତାହେଲେ ବାବାଙ୍କ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗିବ ଆଉ ମୂର୍ତ୍ତିଟି ୟାଙ୍କୁ ହିଁ ଦେଖିଲା ଭଳି ଲାଗିବ। ତେଣୁ ତାଙ୍କ ନିଜ ପାଖରେ ଥିବା ଆଇଲାଇନରରେ ବାବାଙ୍କ ଆଖି ପାଖରେ ଦୁଇଟି ବ୍ଲାକ୍ର ଡୋଳା ଗୋଲ ଗୋଲ କରି ବନେଇ ଦେଲେ। ତାପରେ ସେ ବାବାଙ୍କୁ ପୂଜାପୂଜି କରି ଠାକୁର ଘରେ ସ୍ଥାପନ କଲେ। କିନ୍ତୁ ଆଜିକୁ 2 ବର୍ଷ ଗଲାଣି, ସେ ପ୍ରତ୍ୟେକ ଗୁରୁବାରରେ ବାବାଙ୍କ ମୂର୍ତ୍ତିକୁ ଧୁଆ ପୋଛା କରୁଛନ୍ତି। ମାତ୍ର ବାବାଙ୍କ ଚମତ୍କାର ଦେଖ, ସେଇ ବ୍ଲାକ୍ କଲର୍ର ଡୋଳା ଦୁଇଟି ସେମିତି ଆଖିରେ ହିଁ ରହିଗଲା। ସେଇ କଳା ଆଖି ଆଉ ଲିଭିଲା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଇଲାଇନର ଦିନେ କିମ୍ବା 2 ଦିନ ପରେ ଛାଡ଼ିଯିବ, କିନ୍ତୁ ଏହି ବାବାଙ୍କ ଆଇଲାଇନରରେ କରିଥିବା ଡୋଳା ଦୁଇଟି ସେମିତି ଆଖିରେ ହିଁ ରହିଗଲା। ଆଉ ସବୁବେଳେ ମ୍ୟାଡ଼ମ୍ ପୂଜା କଲାବେଳେ ଯେପରି ଲାଗୁଛି ଯେ ବାବା ମ୍ୟାଡ଼ମକୁ ହିଁ ଚାହିଁ ରହିଛନ୍ତି। ଏହା ହେଲା ମ୍ୟାଡ଼ମଙ୍କର ଅତି ସୁନ୍ଦର ସାଇ ଅନୁଭୂତି। ଆଉ ମ୍ୟାଡ଼ମ ଏଠାରେ ତାଙ୍କର ସେଇ ବାବାଙ୍କ ମୂର୍ତ୍ତିର ଫଟୋ ଏଠାରେ ସେୟାର କରିଛନ୍ତି। ଆପଣମାନେ ଭଲ ଭାବରେ ସେଇ ମୂର୍ତ୍ତିର ଆଖିକୁ ଦେଖନ୍ତୁ, ଦେଖିଲେ ଆପଣମାନଙ୍କର ମଧ୍ୟ ବାବାଙ୍କ ଉପରେ ବିଶ୍ୱାସ ଆସିଯିବ। ଓ ଯାହାର ଯାହାର ବାବାଙ୍କ ଉପରେ ବିଶ୍ୱାସ ଥିବ, ସେହି ବିଶ୍ୱାସ ସେପରି ଅତୁଟ ରହିବ। ସମାପ୍ତ ହେଲା। ଧନ୍ୟବାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏମିତି ହେଲା ସିପ୍ରା ମ୍ୟାଡ଼ାମଙ୍କର ସାଇ ଅନୁଭୂତି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ବାବାଙ୍କୁ ପୂଜା କରିଥାନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋର ଚ୍ୟାନେଲଟି ଦେଖୁଛନ୍ତି, ଏମିତି ମୋତେ ଭଲ ପାଇବା ଦେଉଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ହୃଦୟର ସହିତ ପୁଣି ଥରେ ଧନ୍ୟବାଦ ଜଣାଉଛି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। ଆପଣମାନେ ଏଇ ଅନୁଭୂତିଟି ଶୁଣନ୍ତୁ, ଥରେ ନୁହେଁ ଦ୍ୱିତୀୟ ଥର ଶୁଣନ୍ତୁ ବା ଦୁଇଥର ଶୁଣନ୍ତୁ, ଆଉ ମୋତେ ମୋର କମେଣ୍ଟ ବକ୍ସରେ ଯାଇ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ମୋତେ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି, ଆପଣମାନଙ୍କର ବହୁମୂଲ୍ୟ ସମୟ ବି ନଷ୍ଟ କରୁନି। ଆଜି ତ ଗୁରୁବାର, ଆଜି ତ ବାବାଙ୍କ ବିଷୟରେ ହିଁ ଆମେ ସବୁ କଥାବାର୍ତ୍ତା କଲେ। ଆଉ ଆଜି ଆପଣମାନେ ସମସ୍ତେ ଧ୍ୟାନରେ ମନରେ ବାବାଙ୍କୁ ହିଁ ଚିନ୍ତନ କରନ୍ତୁ ଆଉ ବାବାଙ୍କୁ ହିଁ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ବାବାଙ୍କୁ ଭଗବାନ ବୋଲି ମାନ ବୋଲି ମୁଁ ଆପଣମାନଙ୍କୁ ମାନେ ବାଧ୍ୟ କରୁନାହିଁ। ମୁଁ କହୁଛି ଯେ ବାବା ହେଉଛନ୍ତି ସଦ୍ଗୁରୁ। ଭଗବାନଙ୍କ ଠାରେ ପହଞ୍ଚିବା ପାଇଁ ଆମକୁ ଗୁରୁର ନିହାତି ଆବଶ୍ୟକ। ସେ ଗୁରୁ ହେଉଛନ୍ତି ସଦ୍ଗୁରୁ। ଆପଣମାନେ ବାବାଙ୍କୁ ଯାହା ବି ଭାବିବେ, ଗୁରୁ ଭାବନ୍ତୁ ବା ପିତାମାତା ଭାବନ୍ତୁ ବା ଭାଇ ବନ୍ଧୁ ଭାବନ୍ତୁ ବା ଯାହା ବି ଭାବନ୍ତୁ, ବାବା ଆଦର ସହକାରେ ସେଗୁଡ଼ିକ ସବୁ ଗ୍ରହଣ କରିବେ। ତେଣୁ ଦର୍ଶକ ବନ୍ଧୁ, ଏମିତି ବାବାଙ୍କର ପାଦ ପଦ୍ମରେ ଆପଣମାନଙ୍କର ମସ୍ତକ ନତମସ୍ତକ ହଉ, ଆଉ ବାବା ଆପଣମାନଙ୍କର ପରିବାର ଆଉ ଆପଣମାନଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ଏହିପରି ମୋର ବାବାଙ୍କ ଠାରେ ପ୍ରାର୍ଥନା। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ତାହେଲେ ଆଉ ମୋତେ ଫେସବୁକ୍, ଇନଷ୍ଟାରେ ମଧ୍ୟ ଆପଣମାନେ ଫଲୋ କରିପାରିବେ। ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କର ସ୍ମୃତି ଲେଖି ଜଣାଇ ପାରିବେ। ତାହେଲେ ମୁଁ ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।